ଜାତୀୟ ସେବା ଯୋଜନା ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଶିବିରର ପଞ୍ଚମ ଦିବସରେ ନାନାଦି ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ପଶୁଗ୍ରାମ ଚଢ଼େଇମରାଠାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିରର ପଞ୍ଚମ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ରଙ୍କ ସଂଯୋଜନାରେ ନାନାଦି ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚମ ଦିବସର ପ୍ରଥମ ଭାଗରେ ସଂସ୍କୃତ ଭାରତୀର କାହ୍ନା ବାରିକଙ୍କ ଦ୍ୱାରା ପ୍ରାତଃ ସମୟରେ ପ୍ରାତଃ ସ୍ମରଣ, ଯୋଗାସନ ଓ ପ୍ରାଣାୟାମ କରାଯାଇଥିଲା। ଦ୍ୱିତୀୟ ଭାଗରେ ଶିବିର ସ୍ଥାନରେ ପ୍ରାର୍ଥନା, ଚଢ଼େଇମରା ଗ୍ରାମବାସୀଙ୍କ ସହାୟତାରେ ସ୍ୱଚ୍ଛତା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତୃତୀୟ ଭାଗରେ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ବୁଦ୍ଧଦେବ ପ୍ରଧାନଙ୍କ ଅଧ୍ୟକ୍ଷତାରେ ନେହେରୁ ଯୁବକେନ୍ଦ୍ର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ବିଶ୍ୱାଳ ମଞ୍ଚାସୀନ ହୋଇ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଚତୁର୍ଥ ଭାଗରେ ଦେବଗଡ଼ ନେହେରୁ ଯୁବକେନ୍ଦ୍ର ସଂଯୋଜକ ପ୍ରଦୀପ କୁମାର ବିଶ୍ୱାଳ ଓ ସଂସ୍କୃତ ଭାରତୀ କାର୍ଯ୍ୟକର୍ତ୍ତା କାହ୍ନା ବାରିକଙ୍କ ନେତୃତ୍ୱରେ ବାଲ୍ୟ ବିବାହ ଉଚ୍ଛେଦ, ଯୌତୁକ ପ୍ରଥା ଉଚ୍ଛେଦ, କନ୍ୟା ଭ୍ରୂଣ ହତ୍ୟା ଉଚ୍ଛେଦ, ସଂସ୍କୃତ ଶିକ୍ଷା, ସରଳ ସଂସ୍କୃତ ଦ୍ୱାରା କଥୋପକଥନ ଇତ୍ୟାଦି ବିଷୟରେ ସ୍ୱେଚ୍ଛାସେବୀମାନଙ୍କୁ ମାର୍ଗଦର୍ଶନ ଦେଇ ଶୋଭାଯାତ୍ରା କରାଯାଇଥିଲା। ଅଧ୍ୟାପକ ଅଭୟ ସାହୁ, ମନୋଜ ସାହୁ, ଶରତ ବେହେରା, ଗ୍ରାମବାସୀ, ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।